ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ରାମାୟଣରେ ସଫା ସଫା ଲେଖା ଅଛି, ଏହି ୪ ଗୋଟି ଅଭ୍ୟାସ ଥିବା ଲୋକେ ଜୀବନରେ କେବେ ହେଲେ ଧନୀ ହୋଇପାରନ୍ତି ନାହିଁ, ସର୍ବଦା ଗରିବରେ କାଳତାପିତ କରନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱରେ ଭିନ୍ନତା ପରିଲକ୍ଷିତ ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କର ମନର ଚିନ୍ତାଧାରା ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ତେବେ ବ୍ୟକ୍ତିଙ୍କର କର୍ମ ଅନୁସାରେ ହିଁ ସେମାନେ ଜୀବନର ଆଗାମୀ ସମୟଗୁଡ଼ିକ ଅନୁଭବ କରନ୍ତି। ଜଣେ ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱରୁ ହିଁ ଜଣାଯାଏ କି ସେହି ବ୍ୟକ୍ତିଙ୍କର ଜୀବନରେ ସେ କେତେ ଧନ ଉପାର୍ଜନ କରିବାକୁ ସକ୍ଷମ ଅଟନ୍ତି। ତେଣୁ ଏପରି କିଛି ସ୍ୱଭାବର ମଧ୍ୟ ବ୍ୟକ୍ତି ରହିଛନ୍ତି ଯାହାଙ୍କ ପାଖରେ ସର୍ବଦା ହିଁ ଧନର ଅଭାବ ଲାଗି ରହିଥାଏ। ପ୍ରଥମ ହେଲା, ଯେଉଁ ଲୋକେ ସଭ୍ୟ ହୋଇଥାନ୍ତି, ଯେଉଁ ଲୋକଙ୍କର ପତ୍ନୀ ଗୁଣବତ୍ତା ହୋଇଥାନ୍ତି, ଯେଉଁ ଲୋକଙ୍କର ବାଣୀରେ ମଧୁରତା ଭାବନା ରହିଥାଏ, ସେହିପରି ବ୍ୟକ୍ତିଙ୍କ ପାଖରେ ଧନର ଅଭାବ ରହିନଥାଏ। ଯେଉଁ ପୁରୁଷ କି ତାଙ୍କ ପତ୍ନୀ ଚରିତ୍ରହୀନା ହୋଇଥାନ୍ତି, ସେହିପରି ଲୋକଙ୍କର ସର୍ବଦା ଆର୍ଥିକ ସମସ୍ୟା ଲାଗି ରହିଥାଏ। ଅନ୍ୟର ଧନକୁ ଦେଖି ଯେଉଁ ବ୍ୟକ୍ତି ଈର୍ଷା କରନ୍ତି, ସେହିପରି ବ୍ୟକ୍ତିଙ୍କ ପାଖରେ ମଧ୍ୟ ଧନର ଅଭାବ ଲାଗି ରହିଥାଏ। ଏପରି ବ୍ୟକ୍ତିଙ୍କର ପାଖରେ ମାତା ଲକ୍ଷ୍ମୀଙ୍କର କୃପା ରହିନଥାଏ। ଏପରି ବ୍ୟକ୍ତି ଯେଉଁମାନେ କି ଅନ୍ୟର ଭାବନାକୁ ମହତ୍ତ୍ୱ ଦେଇଥାନ୍ତି ଏବଂ ଅନ୍ୟକୁ ସମ୍ମାନ ଦେଇଥାନ୍ତି, ସେହି ବ୍ୟକ୍ତିଙ୍କର ପାଖରେ ଧନର ଅଭାବ ରହିନଥାଏ। ଯେଉଁ ଲୋକେ ବାହାରୁ ଉତ୍ତମ ବ୍ୟବହାର ଦେଖାଇ ମନରେ ଅନ୍ୟ ପ୍ରତି ଖରାପ ଚିନ୍ତାଧାରା ରଖିଥାନ୍ତି, ସେହିପରି ବ୍ୟକ୍ତିତ୍ୱର ଲୋକଙ୍କ ପାଖରେ ମଧ୍ୟ ସର୍ବଦା ଧନର ଅଭାବ ଲାଗି ରହିଥାଏ। ତ ଜାଣିଲି, ରାମାୟଣରେ ସଫା ସଫା ଲେଖା ଅଛି, ଏହି ୪ ଗୋଟି ଅଭ୍ୟାସ ଥିବା ଲୋକ ଜୀବନରେ କେବେ ହେଲେ ଧନୀ ହୋଇପାରନ୍ତି ନାହିଁ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।